ପିଲାମାନେ, ଆଜି ଆମେ ସର୍ବଂସହା ମାଟି କବିତାଟି ପଢ଼େଇବା। କବି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ଏହି ସର୍ବଂସହା ମାଟି କବିତାଟି ମାଟି ପାଣି ପବନ ଏ କବିତା ପୁସ୍ତକରୁ ସଂଗ୍ରହ କରାଯାଇଛି। ସର୍ବଂସହା ମାଟିକୁ ମା ସହିତ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି କବି। ଆଉ ମଣିଷର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଏହି କବିତାରେ ସେ ଆହ୍ୱାନ ଦେଇଛନ୍ତି। ମାଟି ସର୍ବଂସହା। ସର୍ବଂସହା ଅର୍ଥ ହେଉଛି ଯେ ସବୁ ସହିପାରେ। ମାଟିର ବା ପୃଥିବୀର ଗୋଟିଏ ପ୍ରତିଶବ୍ଦ ହେଉଛି ସର୍ବଂସହା। ମାଟି ଅର୍ଥାତ୍ ମାଟି ନୁହେଁ, ସେ ତ ମାଟି। ମା ଯେପରି ଆମକୁ ଜନ୍ମ ଦେଇ ଲାଳନ ପାଳନ କରିଥାଏ, ପିଲାଙ୍କର ଅଳି ଅର୍ଦ୍ଦଳି ସହେ, ସେଇଭଳି ମାଟି ମା ଆମ ପାଇଁ ଆଉ ଗୋଟାଏ ମା। ମଦର ଆଉ ମଦର ଲ୍ୟାଣ୍ଡ ଆର୍ ସେମ୍। ଦେଶ, ମାଟି ମା, ଆମ ମା, ଜନ୍ମ କଲା ମା ସବୁ ଏକ, ଅଭିନ୍ନ ନୁହନ୍ତି। ସେ ମାଟି ବିଷୟରେ ପଢ଼ିବା। ମାଟି ବା ମୃତ୍ତିକା ଏହାର ଅନ୍ୟ ନାମ। ତା ଭୂଗୋଳରେ ପଢ଼ିଲ, ମାଟି ହେଉଛି ଏକ ମୌଳିକ ସମ୍ବଳ। ଏହାର ମଣିଷର ମୁଖ୍ୟ ଆବଶ୍ୟକତା ଖାଦ୍ୟ ବା ବାସଗୃହ ଆଉ ବସ୍ତ୍ର ସବୁ ଆମେ ଏଇ ମାଟିରୁ ପାଇଥାଉ। ତେଣୁ ମାଟିକୁ କବି ଏଠି ସର୍ବସହଣୀ ବୋଲି ପ୍ରତିପାଦିତ କରିଛନ୍ତି। ତେଣୁ ପ୍ରଥମ ପଦରେ ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସରବ ସହଣୀ ମାଟି ଅର୍ଥ, ସରବ କହିଲେ ସର୍ବ ବା ସମସ୍ତ, ସମସ୍ତ ସହିଲା ବାଲା। ସବୁରି ଉପରେ, ସବୁରି ଉପରେ କହିଲେ ସମସ୍ତଙ୍କ ଉପରେ ସ୍ନେହ, ସ୍ନେହ ବାଣ୍ଟି ଦେଇଛି। କେମିତି ନା ସମାନ ଭାବ। ଏଇଟା ମାର ଗୋଟେ ଚରିତ୍ରର ବଡ଼ ଗୁଣ। ଏତେ ପୁଅ ଝିଅ ସମସ୍ତଙ୍କ ପାଇଁ ତାର ଭାଗ ମାପ ସମାନ ଭାବରେ କରିଥାଏ। କାହାକୁ ଅଳ୍ପ ବହୁତ କରିବା ଉଚିତ ନୁହେଁ ବା ମା ପାଖରେ ସମସ୍ତେ ସମାନ, ପୁଅ ହେଉ ବା ଝିଅ ହେଉ, ସମସ୍ତେ ତା ପାଖରେ ଏକ। ତେଣୁ ମାଟି ମା ସେହିପରି ତାର ସ୍ନେହକୁ ସମସ୍ତଙ୍କ ଉପରେ ସମାନ ଭାବରେ ଅଜାଡ଼ି ଦେଇଛି ବା ବାଣ୍ଟି ଦେଇଛି। ତୋର ମିଠା ପାଣି, ତୋ ଧୀର ପବନ ଦେହ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଆମେ ଏଇ ପୃଥିବୀରୁ ସବୁ ଖାଦ୍ୟ, ବସ୍ତ୍ର, ପାନୀୟ ପାଉଛେ। ହେଲେ ତୋର ମିଠା ପାଣି, ପାଣି ଝରଣା, ନଦୀ, ନାଳ, ନଳକୂପ ସବୁ ପାଣିର ଉତ୍ସ। ତାର ଧୀର ପବନ ମୋ ଦେହ ଦେଇଛି ବଳ। କବି କହୁଛନ୍ତି ତାଙ୍କ ଦେହରେ ଯେଉଁ ଶକ୍ତି ଅଛି, ଯେଉଁ ବଳ ଅଛି, ତାହା ମାଟିର ପାଣିରୁ, ପବନରୁ ସେ ପାଇଛନ୍ତି। ଶକତି ଗଦ୍ୟ ରୂପରେ ହେବ ଶକ୍ତି, ସେମିତି ତୃପତି ଗଦ୍ୟରେ ହେବ ତୃପ୍ତି, ଅର୍ଥ ଆନନ୍ଦ ବା ସୁଖ। ତାର ଗଛ ଲଟା ଅନେକ ଏଇ ମାଟି ମା ମାଟି ଉପରେ ବଢ଼ିଛି ଗଛ ନାନା ପ୍ରକାର ବା ଆମର ଯେମିତି ଜଗତ ଦୁଇ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ, ଆକୁ ନେଇ ଆମର ଏଇ ପୃଥିବୀ ଗଠିତ। ତେଣୁ ମାଟିରେ ଥିବା ଗଛ, ତାର ଲଟାରେ ହେଉଥିବା ଫଳ ଖାଏ, ଝରଣାର ନଦୀର ଜଳ ପାନ କରେ। ତେଣୁ ମଣିଷ ପୁଷ୍ଟ ହୋଇଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସବୁଜ ଘାସ, ଘାସ ରଙ୍ଗ ଶାଗୁଆ ବର୍ଣ୍ଣର ଆମର ଏଇ ଧରଣୀ ମା। ଘାସର ଏମିତି ବିଛଣା, କେମିତି ବିଛଣା? କଅଁଳ ଅର୍ଥ ନରମ ବିଛଣା। ଘାସକୁ ଏଠି କବି ଗୋଟେ ବିଛଣା ବା ଚାଦର ସହିତ, ଯେମିତି ଶାଗୁଆ ରଙ୍ଗରେ ପୃଥିବୀ ମା ବସ୍ତ୍ର, ଶାଗୁଆ ରଙ୍ଗର ବସ୍ତ୍ରକୁ ଘୋଡ଼େଇ ହୋଇଛି।
ପରିଧାନ କରିଛି। ତେଣୁ କଅଁଳ ବିଛଣା ଘାସ, ଏଠି ବିଛଣା ସହିତ ତାକୁ ତୁଳନା କଲେ। ମତେ କଅଁଳ ବିଛଣାରେ ଶୋଇଲେ, ନରମ ବିଛଣାରେ ଶୋଇଲେ ଶରୀରକୁ ଆରାମ ଲାଗେ, ସୁଖ ଲାଗେ। ତେଣୁ ମା ପରି ମୋର ଅଳି ଅରଦଳି, ଅରଦଳି କହିକି ଯେତେ ଅଳି ଆମେ କରୁ, ଅଝଟ ଆମେ ମା ପାଖରେ କରୁ, ନିଜର ମା ପାଖରେ, ସେମିତି ମାଟି ମା ଆମର ଅନେକ ଅଳି ଅର୍ଦ୍ଦଳିକୁ ସହିଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଦେହ ଦୁଃଖ ପାଇଁ ସାଇତିଛି କଣ ନା ଅନେକ ଗଛ ଲତା, ଚେରମୂଳି, ଔଷଧ ଅନେକ ପ୍ରକାର। କୌଣସି ଏମିତି ଗଛ ନାହିଁ ଯାହାର କିଛି ଔଷଧୀୟ ଗୁଣ ନାହିଁ। ଆମେ ଦୁବ କତରୁ ଆରମ୍ଭ କରି ଯୋଉଟା ଗଙ୍ଗଶିଉଳି, ତୁଳସୀ, ହଳଦୀ, ବେଲ, ତେନ୍ତୁଳି, ବର ଅଶ୍ୱତ୍ଥ, ସବୁ ଗଛ ଆମେ ବିଭିନ୍ନ ତାକୁ ଔଷଧୀୟ ଗୁଣ ରହିଛି। ଏମିତି ଯାହା ଅଗଣାରେ ଥିଲେ ତୁଳସୀ, ତାର ଆଉ କିଛି ଥଣ୍ଡା ସର୍ଦ୍ଦି ହେବ ନାହିଁ। ଲିମ୍ବ ବୃକ୍ଷ ମଧ୍ୟ ପିତା ଲାଗିଲେ ବି ତାର ପବନ ଯଦି ଘର ଭିତରକୁ ଆସେ, ତା ମଶା ଆସିବେ ନାହିଁ। ଲିମ୍ବ ବୃକ୍ଷ ଛେଲି, ଗଛର କାଣ୍ଡ, ପତ୍ର, ଫୁଲ, ଫଳ ସବୁ ଆମର ସେବାରେ ଲାଗୁଛି ବା ଉପକାରରେ ଆସୁଛି। ତେଣୁ ପିଲାମାନେ, ପ୍ରତ୍ୟେକ ଆମେ ଗଛ ଲଗାଇବା ଉଚିତ ବା ବୃକ୍ଷ ବି ଆମର ଆଉ ଗୋଟାଏ ମା, ଆମେ ତାକୁ ସେଇ ଯତ୍ନ ନେବା। କିନ୍ତୁ ଆଜିର ସମାଜରେ ଗଛ ନାହିଁ, ଚାରିଆଡ଼େ ଖାଲି ଆମେ ଘର, କୋଠା ଘର ମୁଣ୍ଡ ଟେକିଛି, କଳକାରଖାନା, ରାସ୍ତାଘାଟ ନିର୍ମାଣ ଚାଲିଛି। ତେଣୁ ଗଛ ନଥିବାରୁ ଆମେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ। ମୃତ୍ତିକା ସଂରକ୍ଷଣ ହୋଇପାରୁନାହିଁ, ବର୍ଷାର ଅଭାବ ଦେଖାଦେଉଛି। ବର୍ଷାର ଅଭାବ ହେଲେ ମରୁଡ଼ିର ସମସ୍ୟା ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ଅଂଶୁଘାତ ମଧ୍ୟ ଆଉ ଏକ କାରଣ। ତେଣୁ ଆମେ ପ୍ରତ୍ୟେକ ଶପଥ ନେବା, ବୃକ୍ଷ ରୋପଣ କରିବା। ଗୋଟେ ଛୋଟିଆ ଗପଟେ କହୁଛି। ଗୋଟେ ବୃକ୍ଷ ମୂଳେ ଛୋଟ ପିଲା ବସି କାନ୍ଦୁଥିଲା। ଅଷ୍ଟମ ଶ୍ରେଣୀ ପୂର୍ବ ଇଏରେ ପାଠ ପଢ଼ିଛ, ଇଂରାଜୀ ଥିଲା। ତେଣୁ କାହିଁ କାନ୍ଦୁଛୁ ବୋଲି ପଚାରିଲା। ମୋତେ ଭୋକ ଲାଗୁଛି ବୋଲି ପିଲାଟି ଯେତେବେଳେ କହିଲା, ଗଛ ତାର ଫଳ ଦେଲା। ପୁଣି କିଛି ଦିନ ଗଲା, ପିଲାଟି ବଡ଼ ହେଇଗଲା। ପୁଣି ଆସି କାନ୍ଦୁଛୁ, ପୁଣି କାହିଁ କାନ୍ଦୁଛୁ? ନା, ଆମର ରହିବାକୁ ଘର ନାହିଁ। ତାର ଡାଳ ଦେଲା, କହିଲା, ନେ, ଡାଳ କାଟି ନେଇଯା, ଘର ତିଆରି କରି ରହିବୁ। ପୁଣି କିଛି ଦିନ ଗଲା, ପିଲାଟି ପୁଣି, ନା କ'ଣ ହେଲା? ନା, ମୁଁ କିଛି ରୋଜଗାର ନାହିଁ ବା ମୋ ପାଖରେ ଖାଇବାକୁ ପିନ୍ଧିବାକୁ ମୁଁ କରିପାରୁନାହିଁ, ଖାଇବା ପିନ୍ଧିବା ପାଇଁ ଟଙ୍କା ରୋଜଗାର କରିପାରୁନାହିଁ। ମୋତେ କିଛି, ମୁଁ ଗୋଟେ ଡଙ୍ଗା ତିଆରି କରିବି। ତାର ଶାଖା ପ୍ରଶାଖା ତାର କାଟି କହିଲା, ନେ, ଡଙ୍ଗା ତିଆରି କରି। ପୁଣି ଆସ୍ତେ ଆସ୍ତେ ପିଲାଟି ବୟସ ବୁଢ଼ା ହେବାକୁ ଲାଗିଲା। ଯେତେବେଳେ ଶୀତରେ ଥରି ଥରି ଦିନେ ଆସି ସେ ଗଛ ମୂଳେ ବସି କାନ୍ଦିଲା, ସେତେବେଳକୁ ଗଛର ଉପର ଭାଗ ଆଉ କିଛି ନଥିଲା। ତଥାପି ଗଛ ସ୍ୱାର୍ଥପର ନ ହୋଇ ସେଇ ବୁଢ଼ା ଲୋକଟିକୁ ତାର ଯୋଉ ଶେଷ ମାଟି ଭିତରକୁ ଥିବା ଅଂଶକୁ କହିଲା, ନେ, ତାକୁ ଟିକେ ନିଆଁ ଜଳେଇ ତୋ ଦେହକୁ ଉଷୁମ କର। ଆମେ ଏଥିରୁ କଣ ଶିଖିଲେ ନା ମଣିଷ ସ୍ୱାର୍ଥପର ହୋଇଯାଉଥିଲା ବେଳେ ବୃକ୍ଷ କିପରି ନିସ୍ୱାର୍ଥ ଭାବରେ ତାର ସମସ୍ତ ଅଙ୍ଗକୁ ଦଧିଚି ଋଷିଙ୍କ ଭଳି ଦାନ କରିଦେଇଗଲା। ତେଣୁ ଦୁଃଖ ଶରୀରରେ ଯଦି କିଛି କଷ୍ଟ ଅନୁଭବ କରୁଛେ ବା ଆମ ଶରୀର ରୋଗଗ୍ରସ୍ତ ହୋଇଛି, ସେଥିପାଇଁ ମାଟି କ'ଣ କରିଛି ନା ଅନେକ ଔଷଧୀୟ ବୃକ୍ଷ ସାଇତି ରଖିଛି। ତେଣୁ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ମନ ସୁଖ, ନଈ ସମୁଦ୍ର କୂଳରେ ଟିକେ ଯଦି ମନ ଭାରାକ୍ରାନ୍ତ ହୋଇଥାଏ, ବୁଲି ଆସିଲେ ଭଲ ଲାଗେ। ତେଣୁ ଅନେକ ସମୁଦ୍ର କୂଳକୁ ବୁଲି ଯାଆନ୍ତି ଖରା ସମୟରେ, ଜଳବାୟୁ ପରିବର୍ତ୍ତନ ହୁଏ। ତା ଛଡ଼ା ନଈ ସମୁଦ୍ର ଆମର ଅର୍ଥନୈତିକ ସାହାଯ୍ୟ କ୍ଷେତ୍ରରେ ସାହାଯ୍ୟ କରେ। ସମୁଦ୍ର ମାଛ ମରା ହୁଏ, ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ ତାର ପାଣିରୁ। ତେଣୁ କୃଷି ତ ଆଉ ନଦୀ ପାଣିରେ ଆମର କୃଷି ହୁଏ। ତେମେ ତାକୁ ନଈ ଆଉ ସମୁଦ୍ରର ଉପକାରିତା, ସମୁଦ୍ରକୁ ରତ୍ନର ଭଣ୍ଡାର କୁହନ୍ତି। ତାର ଗୋଟେ ପ୍ରତିଶବ୍ଦ ହେଉଛି ରତ୍ନାକର। ତେଣୁ ରତ୍ନର ଆକାର ସମୁଦ୍ର, ତା ଭିତରେ ଅନେକ ମୋତିମାଣିକ ଭରି ରହିଛି। ତେଣୁ ଆମେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହୋଇଛି।
ଆମର ସ୍ୱାସ୍ଥ୍ୟରେ ସାହାଯ୍ୟ କରୁଛି। ତେଣୁ ଜଳବାୟୁର ପରିବର୍ତ୍ତନ ପାଇଁ ଆମେ ସେଠାକୁ ବୁଲିବାକୁ ଯାଉଛେ। ତା ଛଡ଼ା ବିଦ୍ୟୁତ ଶକ୍ତି ଆଉ ମତ୍ସ୍ୟ ଆମେ ବାହାର କରିବା, ଆମ ମତ୍ସ୍ୟକୁ ବ୍ୟବସାୟରେ ଲଗାଇ ଜୀବିକା ନିର୍ବାହ କରୁଛେ। ତେଣୁ ମନ ସୁଖ ଲାଗେ ନଈ ସମୁଦ୍ରରେ ଭରିଅଛୁ ହସ କଥା। ହସ ଖୁସି ହେଲେ, ମନରେ ଆନନ୍ଦ ଆସିଲେ ହସଟା ଆସେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବଢ଼ିଆ କଥା କବି ଏଠି କହିଲେ। ବୁକୁ କହିଲେ ଛାତି, ବୁକୁ ମୋ ଫୁଲାଏ, ଛାତି ଫୁଲି ଯାଉଛି। ଆମେ କଥା କହୁ କୁଣ୍ଢେ ମୋଟ ହେଇଗଲା। ତେଣୁ ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ଆଖି ଭୁଲି ଯାଉଛି ନା କାହିଁକି ନା ପକ୍ଷୀ ତୋ ବଣ ପକ୍ଷୀର ଡାକ। ମାଟି ଉପରେ ଗଛ ହେଲା, ଗଛ ଅଧିକା ହେଇଥିଲେ ଜଙ୍ଗଲ ହେଲା। ତେଣୁ ଜଙ୍ଗଲରେ ସବୁ ପକ୍ଷୀମାନେ ପଶୁମାନେ ରହିଲେ। ତେଣୁ ପକ୍ଷୀର ଡାକ ଶୁଣି ମୋର ଛାତି କୁଣ୍ଢେ ମୋଟ ହେଇଯାଉଛି, ମୋର ମନ ଭୁଲି ଯାଉଛି। ସରଗ ଡାକିଲେ, ଯଦି ସରଗ, ଯଦି ସ୍ୱର୍ଗ ମତେ ଡାକୁଛି ଉଚ୍ଚକୁ ଯିବା ପାଇଁ, ସ୍ୱର୍ଗଟା ଉଚ୍ଚ ଉପରେ, ତେଣୁ ମତେ ମୋର ତାର ତୋ କାଖ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ନାହିଁ କି ମନରେ ଆଗ୍ରହ ଜନ୍ମୁ ନାହିଁ। ମା କାଖରେ ଥିଲେ ପିଲା ଯେଭଳି କାହାକୁ ଭୟ କରେ ନାହିଁ, ଯେତେ ବାଧାବିଘ୍ନ ଆସିଲେ ବି ମା ଅଛି, ମୋ ମା କୋଳରେ ଅଛି ବା ମା କାଖରେ ଅଛି ଅନୁଭବ କରେ। ସେମିତି କବି କହୁଛନ୍ତି, ମୁଁ ପକ୍ଷୀମାନଙ୍କର ଡାକ ଶୁଣି ମୋର ଆଖି ଭୁଲି ଯାଇଛି, ଛାତି ଫୁଲି ଯାଉଛି। ଯଦି ସ୍ୱର୍ଗ ବି ମୋତେ ଡାକେ ଉପରକୁ ଯିବା ପାଇଁ, ତାହେଲେ ମୁଁ ମୋର ଇଚ୍ଛା ପ୍ରକାଶ କରୁନାହିଁ, ଇଚ୍ଛା ପ୍ରକଟ କରୁନାହିଁ ତା ସହିତ ଯିବାକୁ ତୋ କାଖ ଛାଡ଼ିକି। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁଇ। କ୍ଷମା ଦବା ଏଇଟା ଗୋଟେ ବଡ଼ ଗୁଣ। ଜନମ କାଳୁ, ଜନ୍ମ ହେବା ଦିନରୁ ତୋର ଦେହରେ ମୁଁ କେତେ ଆଘାତ ଦେଇଛି ବୋଲି କବି କହୁଛନ୍ତି। ପ୍ରଥମେ ଯେତେବେଳେ ପିଲାଟି ମା ଗର୍ଭରୁ ଭୂମିଷ୍ଠ ହୁଏ, ପ୍ରଥମେ ପଡ଼େ କୋଉଠି ନା ସେଇ ମାଟି ଉପରେ। ଆମର ଏଇ ଦୁନିଆକୁ ଆସେ ଦୁଇଟି ଦୁଇଟି ଦୁନିଆ କହିଲେ ଦୁଇଟି ନିଆଁର ସମାହାର। ଗୋଟେ ଜନ୍ମ ହେଲା ବେଳେ ଏନ୍ତୁଡ଼ିଶାଳରେ ଗୋଟେ ଜଳେ ନିଆଁ, ପୁଣି ଆମ ଜୀବନ ଶେଷ ହେଇଗଲେ ବା ଆମ ଜୀବନ ନାଟକର ଅବସାନ ଘଟିଲେ ଆଉ ଶ୍ମଶାନରେ ଆଉ ମଶାଣିରେ ଜଳିବ ଗୋଟେ ନିଆଁ। ତେଣୁ ଦୁଇ ନିଆଁର ସମାହାର ହଉଛି ଏଇ ଦୁନିଆ। ଜନମ କାଳୁ ତୋ ଦେହରେ ଗୋଡ଼ ବାଡ଼ାଏ, ହାତ ଗୋଡ଼ ପିଟି ହେଇକିରି ଖେଳେ ନା, ତାପରେ ଦୁମ୍ ଦୁମ୍ ପାଦ ପକେଇ ଚାଲେ। ବୟସର ଅଧିକ ବୟସ ହେଇଗଲେ କିଶୋର ଅବସ୍ଥାରେ ପୁଣି ହସ ଖୁସିରେ ଗାଁ ଦାଣ୍ଡ ଫଟେଇ ଦିଏ ବା ଦୌଡ଼ା ଧପଡ଼ା କରେ। ତେଣୁ ଛୋଟରୁ କହୁଛନ୍ତି ମୁଁ କେତେ ଆଘାତ ତୋତେ ଦେଇଛି, ଆଉ ନିଜ ଛୁଆ ଭାବିକିରି ମତେ ତୁ କ୍ଷମି ଅର୍ଥ କ୍ଷମା କରି ଦେଇଛୁ, ମା ବୋଲି କ୍ଷମା ଭାବିକିରି କ୍ଷମା କରି ଦେଇଛୁ। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଏଟା ଶୂନ୍ୟସ୍ଥାନ ପୂରଣ ଏଇ ବର୍ଷ ପରୀକ୍ଷାରେ ପଡ଼ିଥିଲା ଏଇଥର। ତେଣୁ ଯେତେ ରାଗ ରୋଷ, ରୋଷ କହିଲେ ବି ରାଗ, ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ବାପା ଯାହାର ଚାଲି ଯାଇଥାଏ, କହନ୍ତି ଘରର କାନ୍ଥ ଭୁଷୁରି ଗଲା ପରି ଲାଗେ। ମା ଯାହାର ନାହିଁ ତାର ଘର ପୁରା ଧୂଳିସାତ ହୋଇଯାଇଥାଏ ବୋଲି କହନ୍ତି। ତେଣୁ ମା ପଛେ ଖୁଦ ମଳୁଖରେ ପୋଷି ଦିଏ ବା ସନ୍ତାନକୁ ଲାଳନ ପାଳନ କରେ, ଯୋଉଟାକି ବାପା କରିପାରେ ନାହିଁ। ତେଣୁ କେତେ ତପ କରିକିରି, ପ୍ରଶ୍ନ ଥିଲା କଣ କରି ଏଠି ତୋ ପାଖକୁ ଦେଶକୁ ବୁଲିକି ଆସିଛି। ଦେଶ ଏଠି ଆମ ଭାରତ ମାକୁ, ଭାରତ ବର୍ଷକୁ ବୁଝାଇବ। ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏହି ଜନମରେ ଆସିଛି ତୋ ଦେଶେ ବୁଲି। ବୁଲିକି ଆସିଛି ତପସ୍ୟା କରିକିରି, ସାଧନା କରିକିରି, ସେଇ ତପସ୍ୟାର ପୁଣ୍ୟ ବଳରେ ମୁଁ ଆସିଛି ଭାରତ ବର୍ଷ ବୁଲିବା ପାଇଁ ଦେଶ। ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତମର ସରଳାର୍ଥ ନିଶ୍ଚିତ ପ୍ରଶ୍ନ ବି ମଧ୍ୟ। ଅମାପ ଧରିଛୁ, ଅମାପ ଶବ୍ଦର ଅର୍ଥ ହେଉଛି ବହୁଳ ବା ବହୁତ, ଯାହାର ମାପ ନାହିଁ।
ଅମାପ ଧରିଛୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ନିଦା ଅର୍ଥ ଟାଣ, ନିଦା ତାର ବିପରୀତ ହବ ପୋଲା। ତେଣୁ ତୁ ଯେମିତି ଅମାପ ଧରିଛୁ, ଆମ ଯଦି ବିଶ୍ୱକୁ ଦେଖିବା, ଏ ପୃଥିବୀକୁ ଦେଖିବା, ସାତଟା ମହାଦେଶ ଦେଖୁଛ, ପାଞ୍ଚଟା ମହାସାଗର ଦେଖୁଛ, ତା ଦେହରେ ଅନେକ ଦେଶ ଦେଖୁଛ। ଦେଶ ଆମର ଭାରତ ବର୍ଷରେ ପୁଣି 30ଟା ରାଜ୍ୟ ଦେଖୁଛ। ତେଣୁ ଏଇ ଅମାପ ଧରିଛୁ, ଉପତ୍ୟକା, ମରୁଭୂମି, ମାଳଭୂମି, ସମତଳ ଭୂମି, ପାହାଡ଼, ନଦ ନଦୀ, ଝରଣା, ହ୍ରଦ, କଣ ନାହିଁ? ଯାହା ନାହିଁ ମରତେ ତାହା ଅଛି ଭାରତ, ଏଇ ଭାରତ ବର୍ଷରେ। ତେଣୁ ଅମାପ ଧରିଛୁ, ମତେ ଟିକେ ଦେ। ତୋ ଛାତି ଯୋଉ ଭଳି ନିଦା ହେଇଛି, ଟାଣ ହେଇଛି, ମୋ ଛାତି ଟିକେ ସେମିତି ଟାଣ ହୁଅନ୍ତା, ନିଦା ହୁଅନ୍ତା। ନିଜେ ଦୁଃଖ ସହି ଛାତି ଯଦି ମୋର ଟାଣ ହୁଅନ୍ତା, ନିଦା ହୁଅନ୍ତା, ମୁଁ ଦୁଃଖକୁ ସହିପାରନ୍ତି। ତୁ ଯେମିତି ସମସ୍ତଙ୍କ ଦୁଃଖକୁ ନିଜ ଭିତରେ ସହି ଯାଉଛୁ ବା ଧରି ରଖିଛୁ, ମୁଁ ସେମିତି ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ଦିନ ରାତି ଏ ଜଗତ ପାଇଁ, ଯେମିତି ମୋ ଦେଶ ପାଇଁ ମୁଁ ଜୀବନ ଦେବାକୁ ମଧ୍ୟ ପଛାଇବି ନାହିଁ। ତାର ସୁଖରେ ଦୁଃଖରେ, ତାର ହସରେ କାନ୍ଦରେ ଭାଗ ନେବି। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତେଣୁ ସେଇ ଜୀବନ ଧନ୍ୟ ଯିଏ ପରର ହିତ ପାଇଁ, ପରର ମଙ୍ଗଳ ପାଇଁ, ପରର ଦୁଃଖକୁ ଦୂର କରିବା ପାଇଁ ଯିଏ ହସି ହସି ଚେଷ୍ଟା କରେ ବା ଜୀବନ ଦିଏ। ଆମେ ଦୀର୍ଘ ଦିନ ବଞ୍ଚି ଯଦି ଅନ୍ୟର ଉପକାରରେ ନ ଆସିଲେ, ତାହେଲେ ସେ ଜୀବନ ହେଉଛି ନିରର୍ଥକ। ତେଣୁ ସାର୍ଥକ ଜୀବନ ତାର ଯାହା ପାଇଁ ଗୋଡ଼ି ମାଟି ଝୁରି। ତେଣୁ ଆମେ ଏ ପୃଥିବୀକୁ ଯୋଉ ଆସିଛେ, କିଛି କରିକି ଦେଖେଇବା ବା କରିକି ଆମେ ଯିବା, ଭଲ କାମ କରିବା, ଅନ୍ୟର ଦୁଃଖକୁ ଦୂର କରିବା। ନିଜେ ଦୁଃଖ ସହି, ନିଜେ ଦୁଃଖ ସହି ଏ ଜଗତ ପାଇଁ କାମ କରେ ବା ଲାଗି ପଡ଼େ ଦିନ ରାତି, ଦିନ ରାତି ମୁଁ ଅନ୍ୟର ସେବାରେ ମଙ୍ଗଳ କରେ। ଆମେ ଆସିଛେ ଏଠିକି, ଆମର ପରିବାର ଅଛି, ପରିବାର ଆମର ପଡ଼ିଶା, ପଡ଼ିଶାଙ୍କ ପାଇଁ, ପରିବାର ପାଇଁ କେତେ। ମନେକର ମୁଁ ହେଉଛି ଜଣେ ସ୍ତ୍ରୀ ଲୋକ ବା ନାରୀ, ମୁଁ କାହାର ଝିଅ ଥିଲି, କାହାର ବୋହୂ ହେଲି ବା କାହାର ସ୍ତ୍ରୀ ରୂପରେ ବି ଅବତୀର୍ଣ୍ଣା ହେଲି, ତେଣୁ ସନ୍ତାନ ଜନନୀ ହେଲି। ତେଣୁ ସନ୍ତାନଙ୍କ ପାଇଁ କ'ଣ କରିବାର ଉଚିତ, ସ୍ୱାମୀ ପାଇଁ କ'ଣ କରିବା ଉଚିତ, ଶାଶୁ ଶ୍ୱଶୁରଙ୍କ ପାଇଁ ବୋହୂ ହିସାବରେ କ'ଣ କରିବା ଉଚିତ, ତ ପରିବାର ପାଇଁ। ସେମିତି ପାଖ ପଡ଼ିଶା, ପଡ଼ିଶାଙ୍କ ସହିତ ଭଲ ସମ୍ପର୍କ ରଖିବା, ଏ ବି ମଧ୍ୟ ଗୋଟେ ଗୃହସ୍ଥର ଧର୍ମ। ଘରକୁ ଅତିଥି ଆସିଲେ ଅତିଥି ପରାୟଣ ହେବା ଏକ ଧର୍ମ। ସେବା ମନୋବୃତ୍ତି, ଦୟା, କ୍ଷମା, ଶାନ୍ତି, ମୈତ୍ରୀ, ପ୍ରୀତି, ତେଣୁ ପରିବାର ତ ମିଶି ମିଳିମିଶି ଚଳିବା। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଳି ଥାଏ ନିରନ୍ତର। ତାହେଲେ ହସ ଖୁସିର ସଂସାର ଫାଟି ପଡ଼େ ଯଦି ଆମ ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ଶାନ୍ତି ମନରେ ଥିବ। ତେଣୁ ଆଜିକାଲି ଆମେ ମଣିଷ ଟିକେ ସ୍ୱାର୍ଥପର ହେଇଯାଇଛି। ତେଣୁ ଆମେ ଶାନ୍ତିକି ଖୋଜୁଛେ ଅନ୍ୟ ବାଟ, ଟଙ୍କା ସୁନା। ଶାନ୍ତି ତୁମ ମନରେ, ତୁମେ ତାକୁ ଉଣ୍ଡାଳୁଛ ଟଙ୍କା ସୁନା ଧନରେ। ପ୍ରକୃତ ଶାନ୍ତି ହେଉଛି ଆମ ଭିତରେ ସ୍ନେହ ସୌହାର୍ଦ୍ଦ ଭାବ ରହିଲେ। ତେଣୁ ପିଲାମାନେ, ତୁମେ ତ ସବୁ ବଡ଼, ବୁଝିପାରିବାର ତ ଶକ୍ତି ତୁମ ଭିତରେ ଆସିଛି। ତୁମେ ଦେଶର ସବୁ ଭଲ ସୁନାଗରିକ ହେଇ ବାହାରିବ। ତେଣୁ ଏଇ କବିତାଟି ତୁମର ପାଞ୍ଚଟା ଶୂନ୍ୟସ୍ଥାନ ପୂରଣ। ଆମ ପଢ଼ିଲା ବେଳେ ମଧ୍ୟ ଆମେ କବିତା ଗୁଡ଼ିକୁ, ଇଂରାଜୀ କବିତା ଗୁଡ଼ିକୁ ମଧ୍ୟ ମୁଖସ୍ଥ କରିବାକୁ କୁହାହେଉଥିଲା। ସେଇଭଳି ପୁରୁଣା ପୂର୍ବ ଭଳି ତମେମାନଙ୍କୁ ମଧ୍ୟ କବିତା ଗୁଡ଼ିକୁ ପୁରା ମୁଖସ୍ଥ କରି ମନେ ରଖିବାକୁ ପଡ଼ିବ। କେଉଁ ଧାଡ଼ିରୁ ଗୋଟେ ଧାଡ଼ିର ଅଧା ଦେଇଦେଇଥିବ, ଆଉ ଅଧେ ପୂରଣ କରିବ, କିମ୍ବା କୌଣସି ଧାଡ଼ିର ଗୋଟେ ଶବ୍ଦ ପୂରଣ କରିବ। ନହେଲେ 1 ନମ୍ବର ପ୍ରଶ୍ନରେ ଯେମିତି ତପ କରି କ'ଣ କରି କହିଛନ୍ତି କବି, ତପ କରିକି ଯେମିତି, ଏଭଳି ପ୍ରଶ୍ନ ଗୁଡ଼ିଏ ତମର ଆସିବ। ତେଣୁ ଏଠି ମୁଁ କିଛି ଅଂଶ ଏଇ ସର୍ବଂଗ ସହା ମାଟି କବିତାର ଆଜି ତୁମ ପାଇଁ ପଢ଼ିଲି ବା ଦ୍ୱିତୀୟ ଭାଗରେ ଆଉ ବାକି ପାଞ୍ଚ ପଦ, ଚାରି ପାଞ୍ଚ ପଦ ରହିଲା, ତାକୁ ମୁଁ ବୁଝାଇଦେବି। ବର୍ତ୍ତମାନ ପାଇଁ ଏତିକି।